ଏଇଟା ଗୋଟିଏ ରାସ୍ତା, କୁଆଖିଆର କୁଆଖିଆ ବରି ରୋଡ଼, ଏଇଟା ଗୋଟିଏ ରାସ୍ତା। ଏ ରାସ୍ତାକୁ ପ୍ରଥମେ ଗାନ୍ଧିଜୀ ଏଇ ରାସ୍ତାରେ ପଦଯାତ୍ରା କରିଥିଲେ।
ଆପଣଙ୍କୁ ରିଲିଫ ଇଏ ସବୁ କିଛି ମିଳିଲାଣି ବର୍ତ୍ତମାନ ସୁଦ୍ଧା? କିଛି ମିଳିଲାଣି?
ରିଲିଫ କହିଲେ ଆଗଥରକ ବନ୍ୟା ହେଇଥିଲା, ଆଗଥରକ ବନ୍ୟା ହେଇଥିଲା। ରିଲିଫ କହିଲେ କିଛି ଚୁଡ଼ା ଚାଉଳ ଆଉ ଆପଣଙ୍କର ପାଲ ଫାଲ କିଛି ଲୋକଙ୍କୁ ମିଳିଥିଲା। ସମ୍ପୂର୍ଣ୍ଣ ସେମିତି ନୁହଁ, ଯାହା ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ମିଳିଥିଲା, ମିଳିନାହିଁ।
ଗତକାଲି ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁରା ଜିଲ୍ଲାକୁ, ଯାଜପୁର ଜିଲ୍ଲାରେ ସମୀକ୍ଷା କରିଛନ୍ତି। ତ ଆପଣ ଆଶା କରୁଛନ୍ତି ଯେ ଆପଣମାନଙ୍କୁ କିଛି ସହଯୋଗ ମିଳିବ ଯାହା କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏମିତି ଆଶା ବି କରୁଛୁ ଆମେ।
କ'ଣ କୁହନ୍ତୁ?
ଆମ ଘର ଏଠି ନୁହେଁ, ଆମ ଘର ଟିକେ ଦୂରରେ।
ଆପଣ ଆଜ୍ଞା କ'ଣ ଏଇ ପ୍ରତି ଥର ବନ୍ୟା ହେଲେ ଏଇଭଳି ସ୍ଥିତି ଆପଣମାନଙ୍କର, କେମିତି ସମାଧାନ ଭାବୁଛନ୍ତି ହେଇପାରିବ ଯେ ପ୍ରତିଥର ବର୍ଷ ବର୍ଷ ଧରି ବନ୍ୟାରେ ଯାଜପୁରବାସୀ ହଇରାଣ ହରକତ ହେଉଛନ୍ତି?
ପ୍ରଶାସନ ଏହାପରେ ଆ ପାଇଁ ଗୋଟେ ଭଲ ପଦକ୍ଷେପ ନେବା ଉଚିତ। ଯେମିତି ନଦୀ ବନ୍ଧ ଯେମିତି ଆମର ଅଛି, ଆପଣଙ୍କର ଏପଟରେ ହେଇଗଲା ମେଣ୍ଢା ମେଣ୍ଢା ହେଇଗଲା, ଏପଟରେ ଇଏ ସବୁ ମାଂସା ଫାଂସା ହେଇଗଲା, ତାର ଯଦି ପରମାନେଣ୍ଟ ବିକଳ୍ପ ଯଦି କିଛି କରନ୍ତି, ଦେନ୍ ସମସ୍ତେ ଲୋକଙ୍କ ପାଇଁ ଗୋଟେ ଭଲ ହେଇପାରିବ। ଆଉ ଯେ ପର୍ଯ୍ୟନ୍ତ ସେ ମାନେ ଏସବୁ ବିକଳ୍ପ ନ କରିଛନ୍ତି, ସେମିତି ଆମେ ଏମିତି ହଇରାଣ ହେଉଥିବା ଆଉ ସମସ୍ତେ ବି ମଧ୍ୟ ହଇରାଣ ହେଉଥିବେ।
ଖାଇବା ପିଇବା କେମିତି ହେଉଛି ଗାଁ ଭିତରେ, ଯେହେତୁ ଗାଁ ଭିତରେ ମଧ୍ୟ ପାଣି ପଶିଛି?
ମାନେ ତ ଉପରେ ପାଖରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆରାମସେ ତାଙ୍କର ଖାଇବା ପିଇବା ଭଲ ମନ୍ଦ ଠିକ୍ ଠାକ୍ ଯଦିଓ ନ ଚାଲିଛି। ଯେଉଁମାନେ ପୁରା ପାଣି ଘେରରେ ଅଛନ୍ତି, ସେମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧା। ଏପର୍ଯ୍ୟନ୍ତ ତାଙ୍କ ପ୍ରତି ସାହାଯ୍ୟ ପାଇଁ କିଛି ପହଞ୍ଚି ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ରୋଡ଼ ସାଇଡ଼୍ରେ ସବୁ ଗାଈ ଗୋରୁ ମାନେ ଅଛନ୍ତି। ମଣିଷ ତ କୁଆଡ଼େ ଚାଲିକି ଯାଇକି କୋଉଠି ଦୋକାନକୁ କି ନହେଲେ କାହାକୁ ପାରିବ, ଏପର୍ଯ୍ୟନ୍ତ କିଛି ମିଳିନି।
ଖାଦ୍ୟ ମିଳୁଛି ନା?
ଗୋଖାଦ୍ୟ କିଛି ଏପର୍ଯ୍ୟନ୍ତ ମିଳିନାହିଁ, ନାଇଁ ମିଳିନି ଆଜ୍ଞା।
ଶୁଣୁଥିଲେ ଯାହା ଲୋକଙ୍କର ସମସ୍ୟା, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଗୋଖାଦ୍ୟ ମଧ୍ୟ ମିଳିନି, ଗାଈ ଗୋରୁକୁ ଆଣିକି ରାସ୍ତା ଉପରେ ବାନ୍ଧିଛନ୍ତି ଏବଂ ଘର ଭିତରେ ଗାଁ ଭିତରେ ଯେହେତୁ ପାଣି ପଶିଛି, ଖାଇବା ପିଇବା ବି ମଧ୍ୟ ଅସୁବିଧା ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏଇ ଗୋଟିଏ ମାସ ଭିତରେ ପାଖାପାଖି 3ଟି 4ଟି ବନ୍ୟା ଆସିଲାଣି ଏବଂ ପୁରା ଲୋକମାନେ ହନ୍ତସନ୍ତ ହେଉଛନ୍ତି ଯାଜପୁରର ବିଭିନ୍ନ ବ୍ଲକର ଯେଉଁ ବାସିନ୍ଦାମାନେ ରହିଛନ୍ତି।
ଅସୁବିଧା ତ ନାହିଁ ନଥିବା ଅସୁବିଧା, କେତେ କହିବା। ଜୀବନ ବିଚଳା ମାନେ ବଞ୍ଚିବା ପାଇଁ କିଏ ଚୁଡ଼ା ମୁଢ଼ି ଗଣ୍ଡେ ଖାଇକି ବଞ୍ଚଉଥିବ, ନହେଲେ ଏଠି ବାଇଗଣ କିଲୋ 100 ଟଙ୍କା, ବାଇଗଣ ବଜାରରେ କିଛି ନାହିଁ। ପରିବା ପନିପରିବା ସବୁ ଧ୍ୱସ୍ତ। ଚାଷ ଜମି ପାଚିଲା ଧାନରେ ବର୍ତ୍ତମାନ ଚାଷୀର ମାନେ ଯାହା କୁହନ୍ତି ମାନେ ଗୋଇଠା ମାଡ଼, ପେଟକୁ ଗୋଇଠା ମାଡ଼ ଭଳିଆ ଚାଷ ପାଚିଲା ଧାନରେ ପୁରା ମାନେ ଚଢ଼ିଗଲା ପାଣିଟା। ଆଉ ଥରେ ନୁହଁ, ଦୁଇଥର ତିନିଥର ଚଢ଼ିଗଲାଣି। ଏଠି ସାମ୍ନାରେ ସାହସପୁର, ଆମର ସାହସପୁର ଯେଉଁ ସାମ୍ନାରେ ଯେଉଁ ଘାଇଟା ହେଲା, ସେଇଟା ସାହସପୁର ଚାଷୀ ପାଇଁ ଗୋଟେ ମାନେ ଚଡ଼କ ମାରିଲା ଭଳିଆ ଅବସ୍ଥା। ଗରିବ ଲୋକ କିଏ କେମିତି ସ୍ୱାମୀ ମାନେ ନିଜର ଗହଣା ଫହଣା ଭଲ ମନ୍ଦ କରି, ସାର ତ ଯେଉଁ ରେଟ୍ ବର୍ତ୍ତମାନ, ଚାଷ ଯାହା କଷ୍ଟ ଜାଣିଛନ୍ତି। ତେଣୁ ଏଠି ଲୋକାଲ ବେପାରୀ ବି କଳା ବଜାରରେ ସାର ବିକୁଛନ୍ତି, ଏମିତି 480 ଟଙ୍କା ଲେଖା ୟୁରିଆ ବିକୁଛନ୍ତି ଚାଷୀଙ୍କି। ମୁଖ୍ୟ ରାସ୍ତାରେ ତ ସମ୍ପୂର୍ଣ୍ଣ ବୁଡ଼ିଛି ମୁଖ୍ୟ ରାସ୍ତା, ଆପଣ ଆଉ ଭିତରକୁ କସ୍ମିନ କାଳେ ଯାଇପାରିବେନି। ପୁରା ଏଇଠୁ ଆପଣଙ୍କର ସାହସପୁରଠୁ ସମ୍ପୂର୍ଣ୍ଣ ମାତ୍ରାରେ ବରି ବିଚ୍ଛିନ୍ନ, ବରିକି ଆଉ ମାନେ କୌଣସି ଯୋଗାଯୋଗ ନାହିଁ। ଏଇଟା ମୁଖ୍ୟ ରାସ୍ତା, ଏଇଟା ମୁଖ୍ୟ ରାସ୍ତା। ଏଇଟା ହେଉଛି ମାନେ ହଜାର ହଜାର ଗାଡ଼ି, ହଜାର ହଜାର ଲୋକଙ୍କର ଏଇଟା ହେଉଛି ନିର୍ଭର ଏଇ ରାସ୍ତା ଉପରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।